ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ ଯାତ୍ରା। ଆଜି ଚୈତ ଯାତ୍ରାର ପ୍ରଥମ ମଙ୍ଗଳବାର ହୋଇଥିବା ବେଳେ ମାଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ମନ୍ଦିର ପରିସର ଘଣ୍ଟ, ବାଜା, ହୁଳହୁଳିରେ କମ୍ପୁଛି।
Preview.
Nayagarh ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ଚମ୍ପାପଡ଼ି ଗ୍ରାମ ଜଙ୍ଗଲରେ ଚାଲିଥିବା ଜୁଆଡ୍ଡା ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଦୁଇଟି ବାଇକ୍ ସହ ଜଣେ ଜୁଆଡ଼ି ଗିରଫ ହୋଇଥିବା ବେଳେ ସେମାନଙ୍କ ନିକଟରୁ ଲକ୍ଷ ଟଙ୍କା ଜବତ ହୋଇଛି।
Preview.
Vigilance ଜାଲରେ ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ସେବା ସମବାୟ ସମିତିର ସମ୍ପାଦକ ତପନ ନାୟକ। ସେ ଜଣେ ଚାଷୀଙ୍କ ଧାନ କିଣିବା ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ।
Preview.
Audio Jungle. Audio Jungle.
Preview.
Deogarh ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏକ ବସ୍ରେ ଚଢ଼ଉ ବେଳେ 17 କେଜି ଓଜନର ଗଞ୍ଜେଇ ଜବତ ସହ ଚାରି ଜଣ ଗିରଫ। ସମ୍ବଲପୁରରୁ ବାରିପଦା ଯାଉଥିବା ନୀଳ ମାଧବ ନାମକ ବସ୍ରେ ଉକ୍ତ ଗଞ୍ଜେଇ ବେଆଇନ ଭାବେ ଚାଲାଣ ହେଉଥିଲା ବୋଲି ସୂଚନା।
Preview.
ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 15 ତାରିଖରୁ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା। ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ ଆଦି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।
Preview. Preview.
Koraput ଜିଲ୍ଲା ବିଜାଗୁଡ଼ା ଗ୍ରାମ ନିକଟରେ ମାଛକୁଣ୍ଡ ଥାନା ପୋଲିସର ଚଢ଼ଉ ବେଳେ 159 କେଜି 800 ଗ୍ରାମ ଓଜନର ଗଞ୍ଜେଇ ଜବତ ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 16 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହି ମାମଲାରେ କାହାରିକୁ ଗିରଫ କରାଯାଇନଥିବା ସୂଚନା।
Preview.
ପୁଣି କୋଭିଡ ଭୟ। ରାଜ୍ୟରେ H3N2 virus ଚିନ୍ତା ବଢ଼ାଇଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଲେଖିଲେ ଚିଠି ଏବଂ ସର୍ଭିଲେନ୍ସ ବଢ଼ାଇବା ସହ ଅକ୍ସିଜେନ ଓ ଆଇସିୟୁ ପ୍ରସ୍ତୁତ ରଖିବାକୁ ଦେଲେ ନିର୍ଦ୍ଦେଶ।
Preview.
ଏବଂ କେନ୍ଦୁଝର ସଦର ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ଭାଲିଆଡିହି ପ୍ରାଥମିକ ବିଦ୍ୟାଳୟରେ ଜଣେ ମଦ୍ୟପ ଯୁବକଙ୍କ ଅମାନୁଷିକ କାଣ୍ଡ। ବିଦ୍ୟାଳୟରେ ପଶି ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀ ଝୁନୁରାଣୀ ବେହେରାଙ୍କୁ ଦୁର୍ବ୍ୟବହାର କରିବା ସହ ଏକ ଧାରୁଆ ଅସ୍ତ୍ରରେ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିବା ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।